କିଏ ସେହି ସୌରଭ କୁମାର, ଯିଏକି କ୍ରିକେଟ ପାଇଁ ଛାଡ଼ିଥିଲେ ସରକାରୀ ଚାକିରି, ଆଇପିଏଲ ନ ଖେଳିବି ଟିମ୍ ଇଣ୍ଡିଆରେ ହେଲେ ଏଣ୍ଟ୍ରି। ହାଇଦ୍ରାବାଦ ଟେଷ୍ଟରେ ପରାଜୟ ପରେ ଟିମ୍ ଇଣ୍ଡିଆର ସମସ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏ ସିରିଜ୍ର ଦ୍ୱିତୀୟ ଟେଷ୍ଟ ଫେବୃଆରୀ 2ରୁ ବିଶାଖାପଟ୍ଟନମରେ ଖେଳାଯିବ। କିନ୍ତୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ପ୍ଲେଇଂ ଏକାଦଶର ଅଂଶ ହେବେ ନାହିଁ। ରବିବାର ପ୍ରଥମ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କୁ ମାଂସପେଶୀ ଆଘାତ ଲାଗିଥିଲା, ଯେଉଁଠି ରାହୁଲ ଡାହାଣ ଜଙ୍ଘରେ ଯନ୍ତ୍ରଣା ଭୋଗୁଛନ୍ତି। ଯାହା ହେଉ, ତେବେ ଟେଷ୍ଟ ପାଇଁ ମୁମ୍ବାଇର ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନ, ବାମହାତୀ ସ୍ପିନର ସୌରଭ କୁମାର ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଟିମ୍ ଇଣ୍ଡିଆର ଅଂଶ କରାଯାଇଛି। ୱାଶିଂଟନ ସୁନ୍ଦର ଏବଂ ସରଫରାଜ ଖାନଙ୍କ ବିଷୟରେ ଆପଣ ନିଶ୍ଚୟ ବହୁତ ଶୁଣିଥିବେ, କିନ୍ତୁ ଆପଣ ସୌରଭ କୁମାରଙ୍କ ବିଷୟରେ କେତେ ଜାଣିଛନ୍ତି? ବାସ୍ତବରେ ଖେଳାଳି ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ ଖେଳିନାହାନ୍ତି, କିନ୍ତୁ ଘରୋଇ କ୍ରିକେଟରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ବାମହାତୀ ସ୍ପିନର ସୌରଭ କୁମାର ଘରୋଇ କ୍ରିକେଟରେ ଉତ୍ତରପ୍ରଦେଶର ପ୍ରତିନିଧିତ୍ୱ କରୁଛନ୍ତି। ଏହି ଖେଳାଳି ହାରାହାରି 27ରେ 68ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 2061 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ଜଣେ ବୋଲର ଭାବରେ ସେ ବିରୋଧୀ ଦଳର 290 ଜଣ ବ୍ୟାଟ୍ସମ୍ୟାନଙ୍କୁ ନିଜର ଶିକାର ବନାଇଛନ୍ତି। ଏ ଖେଳାଳି ଜଣକ ୟୁପି ପାଇଁ ରଣଜୀ ଟ୍ରଫିରେ ଖେଳିବା ପାଇଁ ବାୟୁସେନାରେ ଚାକିରି ଛାଡ଼ିଥିଲେ। ଏହା ପୂର୍ବରୁ ସେ ସେନା ଦଳ ସହିତ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କରିଥିଲେ। ଏୟାରଫୋର୍ସ ଚାକିରି ଛାଡ଼ିଲେ ବର୍ତ୍ତମାନ ଏ ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ଜର୍ସିରେ ଦେଖିବାକୁ ମିଳିବ। ବାସ୍ତବରେ ବାୟୁସେନାରେ ସୌରଭ କୁମାରଙ୍କ ଡେବ୍ୟୁ କ୍ରୀଡ଼ା କୋଟା ମାଧ୍ୟମରେ ହୋଇଥିଲା, କିନ୍ତୁ ସେ ୟୁପି ପାଇଁ ଖେଳିବାକୁ ଚାହୁଁଥିଲେ, ତେଣୁ ସେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବର୍ତ୍ତମାନ ଏ ଖେଳାଳି ଭାରତ ପାଇଁ ଖେଳୁଥିବାର ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତିରେ ସୌରଭ କୁମାରଙ୍କୁ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ କରାଯାଇପାରେ ବୋଲି ବିଶ୍ୱାସ ରହିଛି।